କୋଭିଡ୍ କଟକଣା ଭିତରେ ଚଳିତ ବର୍ଷ ହେବ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ 21 ଦିନିଆ ବାହାର ଚନ୍ଦନ ଯାତ୍ରାର ଆୟୋଜନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭିସିରେ ବୈଠକ ହୋଇଛି। ସେବାୟତଙ୍କ ସଂଖ୍ୟା ନେଇ ରବିବାର ବୈଠକରେ ଚୂଡ଼ାନ୍ତ ହେବାକୁ ଥିବା ବେଳେ 11 ତାରିଖରେ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ନୀତିକାନ୍ତି, ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ନେଇ ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ ହେବ।
ପ୍ରିଲିମିନାରୀ ଡିସ୍କସନ୍ ପୁଣି ହେଇଛି। ବିଶେଷ କରି ଆମେ ଆଲୋଚନା କରୁଛୁ କେମିତି କେଉଁ ମୋଡସ୍ ଅପେରାଣ୍ଡି କେମିତି କଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏକଦମ ମିନିମମ୍ ଆବଶ୍ୟକ ଯେତିକି ସେବକ ନୀତି ପାଇଁ ଦରକାର, ସେମାନଙ୍କୁ ନେଇକି ଆମେ କେମିତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ସମାପନ କରିବା। ପୁଣି ବି ଏ ପ୍ରକ୍ରିୟା ଜାରି ରହିବ। ଆସନ୍ତା 11 ତାରିଖରେ ଆପଣ ଜାଣିଛନ୍ତି ଛତିଶା ନିଯୋଗ ମିଟିଂ ଅଛି, ସେଥିରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ।
ଚଳିତ ବର୍ଷ ବାହାରେ ଅକ୍ଷୟ ତୃତୀୟା ନୀତି ହେବା ନେଇ ଚାଲିଛି ପ୍ରସ୍ତୁତି ଓ ତା ସହ ଚନ୍ଦନ ଯାତ୍ରା ନେଇ ଚନ୍ଦନ ଚକଡ଼ାକୁ ପ୍ରସ୍ତୁତ କରାଯାଉଛି। ଆସନ୍ତା 12 ତାରିଖ ଦିନ ନନ୍ଦା ଓ ଭଦ୍ରା ଦୁଇ ଚାପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 10 ମହାରଣା ଓ ଭୋଇ ସେବକ ଉପସ୍ଥିତ ରହି ଏହାର ନିର୍ମାଣ କରିବେ। ଅକ୍ଷୟ ତୃତୀୟା ଦିନ ରଥ ଖଳାରେ ରଥ ଅନୁକୂଳ ପର୍ବ ଅନୁଷ୍ଠିତ ହେବ। ରଥ ନିର୍ମାଣ ପାଇଁ ଏଥର ପୂର୍ବବର୍ଷ ଅପେକ୍ଷା ଚାଲିର ପରିସୀମା ବୃଦ୍ଧି କରାଯାଇଛି। ସମସ୍ତ ରଥ ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖି ରଥ କାର୍ଯ୍ୟରେ ନିୟୋଜିତ କରିବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଛି।
ଚନ୍ଦନ ଯାତ୍ରା ପାଇଁ ସବୁ ପ୍ରକାର ମଧ୍ୟ ଚନ୍ଦନ ମଣ୍ଡପରେ ସବୁ କାର୍ଯ୍ୟ, ରଙ୍ଗ କାର୍ଯ୍ୟ ଶେଷ ହୋଇସାରିଲାଣି, ନାହା ମରାମତି କାର୍ଯ୍ୟ ଶେଷ ହୋଇସାରିଲାଣି। ବର୍ତ୍ତମାନ ଚାପ ନିର୍ମାଣ କରାଯିବ। ସେଇଗୁଡ଼ିକ ଆସନ୍ତା 12 ତାରିଖ ଠାରୁ ନିର୍ମାଣ କରାଯିବ ଏବଂ ସେ କାର୍ଯ୍ୟ ମଧ୍ୟ 10 ମହାରଣା ଏବଂ 10 ଭୋଇ ଆସିକରି ସେଠି ସେ କାର୍ଯ୍ୟ କରିବେ।
କାରିଗରମାନେ କି ଭୋଇମାନେ ଯେତେକ ସବୁ ରଥ କାମ ସହିତ ଜଡ଼ିତ, ସେମାନଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ ହେଲେ ପୂର୍ବ ବିଗତ ବର୍ଷ ଭଳିଆ ସବୁ ବ୍ୟବସ୍ଥା କରିକିରି ସମସ୍ତଙ୍କୁ ଟୀକାକରଣ କରିବା ଦରକାର। ଆମେମାନେ ତ ସବୁ ଟୀକା ନେଇସାରିଲୁଣି, ଆଉ ଯେଉଁମାନେ ସବୁ ଅଛନ୍ତି ସେମାନେ ସବୁ କାର୍ଯ୍ୟ ଆରମ୍ଭ ହେଲେ ପଳେଇ ଆସିବେ। କିଏ ମଧ୍ୟ କିଏ କେଉଁଠି ସବୁ ନେଇଯାଇଥିବେ, ସମସ୍ତଙ୍କର ପଚରା ପଚରି କରି ସମସ୍ତଙ୍କୁ ସୁରକ୍ଷା ଦିଆଯାଇକରି ରଥ କାମ ସମ୍ପନ୍ନ ହେଲେ ଆହୁରି ଭଲ ହେବ।
କୋଭିଡ ସ୍ଥିତି ପୁରୀ ସହରରେ ଉଦ୍ବେଗଜନକ ଥିବା ବେଳେ ଆଗକୁ ଲକଡାଉନର ଅବଧି ବଢ଼ାଯାଇ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଓ ରଥଯାତ୍ରା କରାଯିବା ନେଇ ପ୍ରଶାସନିକ ସ୍ତରରେ ଚାଲିଛି ବିଚାର ବିମର୍ଶ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।